ପାଠ ପଢୁଛି, ସେ ତ ମନ୍ଦିରକୁ ପଳେଇଲେଣି। ବାବୁ, ଲେଖୁନ, ଲେଖିବନି ଆଉ? ଗାଧେଇ ପକେଇବା ଯାଇ। ଦେଖ, ରିଙ୍କୁ ଭାଇ ବସିଥିଲା, ତାକୁ ପଢ଼ଉଥିଲା ବାବୁ, ସେ ଉଠିକି ପଳେଇଲା ଏବେ। ଗାଧେଇ ପକେଇବା ଚାଲ, ଜଳଖିଆ। ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ସକାଳୁ ସକାଳୁ ମୁଁ ଶୋଇକି ଉଠିଲି। ସେ ଏବେ ମନ୍ଦିରକୁ ଯିବା ପାଇଁ ବାହାରୁଛନ୍ତି। ସକାଳୁ ନନ୍ଦୀ ସହିତ ଯାଉଛନ୍ତି ମନ୍ଦିରକୁ। ମନ୍ଦିରକୁ ଯିବା ପାଇଁ ବାହାରିଲେ, ଏବେ ମନ୍ଦିରକୁ ପଳେଇବେ। ଦେଖନ୍ତୁ, ମନ୍ଦିରକୁ ଯାଉଛନ୍ତି। ଆଜି ଶନିବାର, ଶନିଦେବ ମନ୍ଦିରକୁ ଯାଉଛନ୍ତି। ବାବୁ ବସିକି ପିଣ୍ଡାରେ ପାଠ ପଢୁଛି। ସେ ପଳେଇଲେ, ଏବେ ମନ୍ଦିରକୁ ଗଲେ। ଏବେ ସେ ପାଠ ପଢୁଛି, ସେ ତ ମନ୍ଦିରକୁ ପଳେଇଲେଣି। ବାବୁ, ଲେଖୁନ, ଲେଖିବନି ଆଉ? ଗାଧେଇ ପକେଇବା ଯାଇ। ଦେଖ, ରିଙ୍କୁ ଭାଇ ବସିଥିଲା, ତାକୁ ପଢ଼ଉଥିଲା ବାବୁ, ସେ ଉଠିକି ପଳେଇଲା ଏବେ। ଗାଧେଇ ପକେଇବା ଚାଲ। ଜଳଖିଆ ଖାଇବନି କି? ଖାଇସାରିଲଣି? ମୁଁ ବର୍ତ୍ତମାନ ଯିବି, ଜଳଖିଆ ଖାଇବି, ବାବୁକୁ ଗଧେଇ ଦେବି। ମୁଁ ଏବେ ଗାଧେଇକି ପଳେଇ ଆସିଲି। ବୋଉ ବସିଛନ୍ତି। କ'ଣ ରୋଷେଇ କରୁ ବୋଉ? ରୋଷେଇ ହେଇଗଲାଣି? ସେ ଲାଜ କରୁଛି, କହୁନି। ଭାତ ହେଇଗଲାଣି?
ଭାତ ହେଇକି ଡାଲି ହେଇଗଲାଣି।
ଭାତ ହେଇକି ଯାଇ ହେଇଗଲାଣି, ଏବେ ଭଜା ବସେଇବ। ସେ ମନ୍ଦିରକୁ ଯାଇଛନ୍ତି, ତାଙ୍କ ପାଇଁ ଅରୁଆ ଚାଉଳ ଭାତ ଆଉ ଗୋଟା ମୁଗ ଜାଇ ଆଉ କୁନ୍ଦୁଡ଼ି ଆଳୁ ଭଜା ହେବ, କାଟିକି ରଖାହେଇଛି। ଦେଖନ୍ତୁ, ବାବୁ ମଧ୍ୟ ଗାଧେଇ ପଳେଇ ଆସିଲାଣି। ସେ ଭାତ ଖାଇବା ପାଇଁ ମାଗୁଛି। ଭାତ ଖାଇବ ବାବୁ? ଚାଲ, ଖୋଇ ଦେଇ ସେ ଭାତ ଖାଇବ। ବର୍ତ୍ତମାନ ମୁଁ ବର୍ତ୍ତମାନ ଭଜା ଭାଜି ସାରିଛି। ଆପଣମାନଙ୍କୁ ଭଜା ହେଇଯାଇଛି। ଏଇଟା ପିଆଜ ରସୁଣ, ପିଆଜ କଞ୍ଚା ଲଙ୍କା ପକେଇ ଭାଜି ଦେଇଛି। ଭୁଲରେ ରସୁଣ ବାହାରିଗଲା। ଆଉ ଏଇଟା ତାଙ୍କ ପାଇଁ ରାନ୍ଧିଛି, ଯେଉଁଥିରେ କି ପିଆଜ ପଡ଼ିନି, ବିନା ପିଆଜ ରସୁଣରେ ରନ୍ଧା ହେଇଛି। ଆଜି ଶନିବାର, ସେ ମନ୍ଦିରକୁ ଯାଇଛନ୍ତି। ଅରୁଆ ଚାଉଳ ଭାତ ଆଉ ଗୋଟା ମୁଗ ଜାଇ, କୁନ୍ଦୁଡ଼ି ଆଳୁ ଭଜା, ଆମ୍ବ ଖାଇବା। ଆସିଲେ ସେ ଯାଇଛନ୍ତି ମନ୍ଦିରରୁ, ଆହୁରି ଆସିନାହାନ୍ତି। ସେ ମନ୍ଦିରରୁ ପଳେଇ ଆସିଲେଣି, ଏବେ ଭାତ ଖାଇବେ। ଆଜି ସାଧା ହେଇଛି ତାଙ୍କ ପାଇଁ, ଭାତ, ମୁଗ ଜାଇ ଆଉ କୁନ୍ଦୁଡ଼ି ଆଳୁ ଭଜା ଆଉ ଆମ୍ବ। ଦେଖିପାରନ୍ତୁ, ସେ ଖାଉଛନ୍ତି ଏବେ। ଆଜି ମନ୍ଦିରକୁ ଯାଇଥିଲେ ଯେହେତୁ, ସେ ବିନା ପିଆଜ ରସୁଣରେ ଖାଇବେ।
ହାଏ। ହାଏ।
ମୁଁ ବି ଯିବି ଖାଇବି ତାଙ୍କ ସହିତ। ମୁଁ ବି ଯିବି ଏବେ ଖାଇବି ଭାତ। ଦେଖ, ଆମେ ଭାତ ଖାଉଛୁ ଏବେ। ମୁଁ ବି ଭାତ ଖାଉଛି। ନନୁ ସବୁ ଖାଇବେ ଭାତ। ବାବୁ ଗାଡ଼ି ଧରିକି ଖାଉଛି। ମୁଁ ଖାଇ ବସିଛି ଭାତ। ଦେଖ, ସେ ଆମ୍ବ ଚଟଣି କରୁଛନ୍ତି। ଦେଖନ୍ତୁ, ସେ ଖାଇ ବସିଛନ୍ତି। ଖାଇବା ହେଇଗଲା, ମୋର ଖାଇବା ବି ହେଇଗଲା। ମୁଁ ବର୍ତ୍ତମାନ ଖାଇବି। ବର୍ତ୍ତମାନ ଯିବି, ଫ୍ରେଶ୍ ହେଇକି ଆସିବି। ଦେଖନ୍ତୁ, ମୁଁ ବର୍ତ୍ତମାନ ଫ୍ରେଶ୍ ହେଇସାରିଛି। ଆସନ୍ତୁ ଦେଖିବା ସେ କ'ଣ କରୁଛନ୍ତି। ଦେଖନ୍ତୁ, ସେ ଶୋଇପଡ଼ିଛନ୍ତି। ବାବୁ ବି ତା ପାଖରେ ଅଛି। ଅନ୍ଧାର ଯେହେତୁ ଦେଖାଯାଉନି କିଛି। ବୋଉ ସମସ୍ତେ ଶୋଇପଡ଼ିଲେଣି। ଦେଖନ୍ତୁ, ବାହାରେ ବହୁତ ଜୋରରେ ଖରା ହେଉଛି। ଦେଖୁଥିବେ ଆପଣମାନେ, ବହୁତ ଜୋରରେ ଖରା ହେଉଛି। ଦେଖିଲେ, ଆସ ଦେଖିବା ବାବା ଆଜ୍ଞା କ'ଣ କରୁଛନ୍ତି। ମୁଁ ଆଜି ଆପଣମାନଙ୍କୁ ଟାଇମ୍ ଦେଇପାରୁନାହିଁ, କାହିଁକିନା ମୋର ଆଜି ଗୋଟେ ଅର୍ଜେଣ୍ଟ କାମ ଅଛି। ମୋର ବାହାରକୁ ଯିବାର ଅଛି, ମୁଁ ବାହାରକୁ ଯିବି। ଆଉ ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା, ଲାଇକ୍ କରନ୍ତୁ, କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ କେମିତି ହେଇଛି ଭିଡ଼ିଓଟି। ଆଉ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ପୁଣି ଥରେ ଦେଖା ହେବା ନେକ୍ସଟ ଏକ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।